ଆରେ ଧନିଆ, ତୁ ଧନିଆ ହେଇ ଶୁଖି ଗଲୁ କିଆ ଏ ଧନିଆ। ନେ। ନେ, ଖାଇ ଚାଲ। ଆଜି ଆ ପାଇଁ ସ୍ପେଶାଲ ଖାଦ୍ୟ ରୁଟି ସହିତ ମିଠା। ଖାଇ ପକା, ଖାଇ ପକା। ତ hello guys, this is Mister Blogger and welcome to my YouTube channel with another vlog. ତ ଯେମିତିକି ଦେଖିଲେ, ସେ ଯେଉଁ କୁକୁରଟା ମୋର, ମାନେ ମୁଁ ଯେତେବେଳେ ଆସିବି ଜିମ୍ରୁ ପଛରେ ଗୋଡ଼େଇଥିବ, ଘରେ ନ ପଶିଲା ପର୍ଯ୍ୟନ୍ତ ଛାଡ଼ିବିନି ତାକୁ। ସେମିତି ସକାଳୁ ସବୁଦିନ ଖାଇବାକୁ ଦିଏ। ତ ସିଏ ପଛରେ ପଡ଼ିଯାଇଛି ଆଉ ପଡ଼ିଯାଇଛି, ଆଉ କ'ଣ କରିବା ସେଠୁ। ତାପରେ ମୁଁ କାଲି ଯେଉଁ 5ଟା ଗେଣ୍ଡୁ ଫୁଲ ଗଛ ଆଣିଥିଲି, ସେଇଟା ଅଇଖା ଲଗେଇବି। ଆଉ ତାପରେ ଗାଧା ପାଧା କରିବାକୁ ଯିବା। ଆଉ ତା ପୂର୍ବରୁ କ'ଣ ପିଆଜ ଷ୍ଟୋରି ହେଇଯାଉ। ହଉ, ମୁଁ ପିଆଜ ଫାଷ୍ଟ ନେଇକି ଆସେ। ତ ରହିଲା ଏଇ ଯେଉଁ ପିଆଜ, 2ଟା ପିଆଜ, ଗୋଟେ ରସୁଣ। ରସୁଣ ଷ୍ଟୋରି ଫାଷ୍ଟ କହିଦେଉଛି। ମୋ ଦୌଡ଼ା ଦୌଡ଼ି ଯେତେବେଳେ କରୁଥିଲି, ମୋର ପେଣ୍ଡା ପାଖରୁ ଦରଜ ହେଲା। ତ ମମି ଆଣିଥିଲା ସାନ ମମିଙ୍କଠୁ ରସୁଣ, ଖାସ କରି ସୋରିଷ ତେଲ ସହିତ ଘଷିବା ପାଇଁ। ଆଉ ପିଆଜ ହେଉଛି ୱାନ୍ସ ଅପନ୍ ଏ ଟାଇମ୍ ହେଲା, ଆମେ ଗୁପଚୁପ୍ କରିବାର ପ୍ଲାନ୍ ରଖିଥିଲୁ। ସେଇଟା ହେବାର ଥିଲା ତଳେ, ପିଆଜ ରସୁଣ ପକେଇକି ଖାଇବାର ଥିଲା। ସେମିତିରେ ଆମେ ଯେତେବେଳେ ଗୁପଚୁପ୍ ହଉ, ଗୁପଚୁପ୍ ବ୍ଲଗ୍ ଯେତେବେଳେ ପଡ଼ିଥିଲା, ସେଇଟା ପୁରା ବିନା ପିଆଜ ରସୁଣ ଥିଲା। ଆମେ ଆକ୍ଚୁଆଲି କିନ୍ତୁ କରିବାର ଥିଲା ପିଆଜ ରସୁଣ। ତ ପିଆଜ ରସୁଣ ଯେମିତି କରିବାର ଥିଲା, ଆଳୁ କିଣିବାକୁ ମୁଁ ଯାଇଥିଲି। ମୁଁ କହିଲି 2ଟା ପିଆଜ ତା ଦେହରେ ପକେଇ ଦିଅ। ସେ ଦୋକାନୀ ବାଲା ପକେଇ ଦେଇଥିଲା। ତ ତାକୁ କେମିତି ଆସି ମାନେ ମମି ଆଉ ମୋର ବାହାରେ କାଢ଼ିବାକୁ ମନେ ନାହିଁ କି ତଳେ ଦେବାର ମନେ ନାହିଁ, ସିଏ ପଶିଗଲା ଆମ ଘର ଭିତରେ। ଘର ଭିତରେ ଯେହେତୁ ପଶିଗଲା, ଗୋଟେ ଆମର ଛୋଟିଆ ଘର ଅଛି, ମାନେ ମୋର ଛୋଟିଆ ଘର ଅଛି, ମୁଁ ତାକୁ ନେଇ ସେଇ ରୁମ୍ରେ ପଶେଇ ଦେଇଥିଲି। ତାପରେ ସେଇ ରୁମ୍ରେ ପ୍ରାୟ ଆମର ମାନେ ମୋ ସୁଇଟର ହରିକା ରୁହେ ହେଲା। ତ ବାବା କିଛି ଦିନ ତଳେ ଯାଇଥିଲେ, କେମିତି ଏଇ ପିଆଜ ରସୁଣ ଜରି ଦେଖିଦେଲେ ଆଉ ସୋଦା ମାନେ ଷ୍ଟାର୍ଟ ହେଇଗଲା। ଆଉ ଗୋଟେ କଥା, ବାବାଙ୍କ ଆଗରେ ଯିଏ ପିଆଜ ରସୁଣ ଷ୍ଟୋରି କହି ମାନେ କଥା କହିଦେଲା ନା, ସିଏ ସେଇଠି ଟ୍ୟୁସନ୍ ହେବା କଥା ହଉ, ସେ ଯେଡ଼େ ବଡ଼ ମଣିଷ ହେଇଥାଉ। ତ ବାବା ବହେ ଶୋଧିଲେ, ବହେ ଶୋଧିଲେ। କହିଲେ ହଉ, ଭୁଲ ବଶତଃ ପଳେଇ ଆଇଛି। ତାକୁ ନେଇ ଆଣି ପେଟି ଉପରେ ରଖିଥିଲେ। ସେଇ ଯେଉଁ 5ଟା ଜରି ଥିଲା ଗ୍ରୀନ୍ କଲର୍, ଗଛ ଲଗେଇବାର ଥିଲା, ସେଇ ଇଏରେ ମୁଁ ରଖିଥିଲି ପେଟିରେ, ସେ ଯେଉଁ ଫ୍ଲିପକାର୍ଟରୁ ଆସିଥିଲା। କିନ୍ତୁ ବାବା କହିଲେ ଗଛ ଲଗେଇବା, ମୁଁ ତାକୁ ଆଣିକି ଆଉ ଗୋଟେ ବାଲ୍ଟିରେ ପୂରେଇ ଦେଇଥିଲି। ତ ସିଏ ଏପର୍ଯ୍ୟନ୍ତ ଅଛି। କିଛି ଦିନ ମାନେ ଆମର ଏଇ ଯେଉଁ 31 ଡିସେମ୍ବର 2021ରେ ଆମର ଏଇ ଯେଉଁ ଫିଷ୍ଟ ହେଉଥିଲା, ପିଆଜ ରସୁଣ ପାଇକି ଇଏ ରହିଲା ହେଲା, ମସଲା ଦାୟିତ୍ୱ ସମସ୍ତଙ୍କ ଘରୁ କିଛି କିଛି ଆସିବ। ମୁଁ କହିଲି ହଉ, ମୋ ପାଖରେ ଏଇ 2ଟା ପିଆଜ ଅଛି, ମୁଁ ନେଇଯିବି। ସେଇଟା ବି ମନେ ପଡ଼ିଲାନି। ସମସ୍ତଙ୍କ ଘରୁ ହେଇଥିଲା, ବିଲାତି ଆସିବ, ସମସ୍ତେ ଆଣିବେ, ପିଆଜ ଆଣିବେ, ରସୁଣ ଆଣିବେ, ମସଲା ଆଣିବେ। ତ ମୋର ଏଇ 2ଟା ପିଆଜ ନେବାର ଥିଲା, ତ ମୁଁ ନେଇପାରିଲିନି କି ଏଇ 2ଟା ଥୁଆ ହେଇଛି। ଆଉ ତ ବହୁତ ଗପ ହେଇଗଲା। ବେଶୀ ଖରାରେ ଗେଣ୍ଡୁ ଗଛ ଲଗେଇଲେ ସେ ସ୍ୱାହା ହେଇଯିବ। ତ ତାକୁ ଫାଷ୍ଟ ଲଗେଇଦେବା, ତାପରେ ଗାଧେଇବାକୁ ଯିବା, ତାପରେ ଯୋଉ କଥା ହେଲା। ତ ଇଏ ରହିଲା ଫୁଲ ଗଛ, 5ଟା କୁଣ୍ଡରେ 5ଟା ଫୁଲ ଲଗେଇ ଦେଇଛି, ପୁରା ଏକଦମ ସାଇଜ୍। 1, 2, 3, 4, 5, 6। ତ ଇଏ ରହିଲା ଡାଳିମ୍ବ। ଆଉ ଏଇଖା ଡାଳିମ୍ବକୁ ଛଡ଼େଇ ଦେବା ଫଟାଫଟ, ଦେନ୍ ଜୁସ୍ କରିକି ପିଇବା। ଆଉ ତ ଇଏ ଛଡ଼ା ସରିଗଲା, 3ଟା ଛଡ଼େଇଲି। କେବଳ ମୁଁ ଏକା ପିଇବି, ଦିଦି ମନା କଲା। ତ ଏବେ ଜୁସ୍ ହବ। ଦେଖ, ସେଠି କୁକୁଡ଼ା ଆଉ ତା ଛୁଆ ଚିଆଁ, 2ଟା ଚିଆଁ ସହିତ ବସି ଆଇଛି ଖାଦ୍ୟ ସନ୍ଧାନରେ। ଗୋଟେ ହେଉଛି ପିଙ୍କ ଆଉ ଗୋଟେ ହେଉଛି ୟେଲୋ, ମାନେ ଏଇଟା ହେଉଛି ଅନାର, ଏଇଟା ହେଉଛି ଅରେଞ୍ଜ। ଲୁଣ ପଇଲା, ବାସ୍। ଚିୟର୍ସ। ଦିଦି ତାର ପିଲା ଅରେଞ୍ଜ, ମୁଁ ମୋର ପିଲି ଅନାର। ମୋର କିନ୍ତୁ ଭଲ ହେଇଛି, ସିଏ କହିଲା ତାର ପିତା ହେଇଯାଇଛି। ହଁ, ମୋ ପାଇଁ ଅପେକ୍ଷା, ତୁ ପିଇ ଦେଇଥାନ୍ତୁ ନା।
ତ ଜୁସ୍ ପିଆ ସରିଗଲା। ଦିଦି ତାର ବସି ବିରିୟାନୀ କରୁଛି। ଆମେ ଦୁଇ ଜଣ ଖାଇବୁ ବୋଲି ତାର ବିରିୟାନୀ କରିବା ଚଲେଇଛି ତାର। ଆଉ ମୁଁ ବିରିୟାନୀ ଖାଇସାରିଲେ ଡିକାଥଲନ୍ ଯିବି। ମୁଁ ଗୋଟେ ଯେଉଁ ସ୍ୱେଟର୍ ଆଣିଥିଲି, ସେଇଟା ଟିକେ ବଡ଼ ହେଇଯାଉଛି, ତାକୁ ଏକ୍ସଚେଞ୍ଜ କରିବାକୁ ଯିବି। ଯିବା, ଖାଇସାରି ଏକଦମ ଆରାମସେ ଯିବା। ଆଉ ଆସିଲା ବେଳେ ଥୁରୁ ଥୁରୁ ହେଇକି ଆସିବା ଥଣ୍ଡାରେ। ଆଉ ଦିଦି ତାର ଏଠି ସବୁ ରେଡ଼ି କରି ରଖିଛି, ଯାହା ପରିବା ମରିବା ସବୁ ପଡ଼ିବ ବିରିୟାନୀରେ, ସେ ଗ୍ରାଇଣ୍ଡିଙ୍ଗ କରୁଛି ସେଇଠି।
ଛୋର ସେଠି ଧନିଆ ଛଡ଼ଉଛି। ଧନିଆରେ ଧନିଆ, ତୁ କାଇଁ ଶୁଖିଗଲୁ? ତୋ ମାଲିକ କ'ଣ ଖାଇବାକୁ ତୋତେ ଦେଲାନି?
ନାଇଁ, ଧନିଆରେ ଧନିଆ, ତୁ ଧନିଆ ହେଇ ଶୁଖିଗଲୁ କିଆ ଏ ଧନିଆ, ସବୁ ଶୁଖି ଯାଇଛି। ବିରିୟାନୀ ଆସିଗଲା, ଖାଇବା ଖାଇବା ଖାଇବା, ବିରିୟାନୀ ଖାଇବା। ତାକୁ ସାଇଡ୍ କରିବା। ଇଏ ରହିଲା ଗରମ ଗରମ ବିରିୟାନୀ, ପୁରା ବାମ୍ଫ ବାହାରୁଥିବା ବିରିୟାନୀ। ବିରିୟାନୀ ସହିତ ଆଳୁ ପାମ୍ପଡ଼ ଆଉ ରାଇତା ଖିଆ ହବ ଏବେ, ପେଟ ପୁରା। ହେଉଛି କଙ୍କଡ଼ାର ଖୋଳ, ଇଏ ହେଉଛି ତାର ମାଉଁସ, ଆଉ ଇଏ ପଡ଼ିଲା ତାର ଝୋଳ। କଙ୍କଡ଼ା ଖିଆ ହବ। ଆଉ ଅଇଖା ବସିକି ନ୍ୟୁଜ୍ ଦେଖାହେଉଛି, ସାଥିରେ ଖିଆ ହେଉଛି ପାଉରୁଟି ଆଉ ଜାମ୍। ଖାଇବା ହିଁ ଜୀବନ, କ'ଣ କରିବା, ଦିନ ସାରା ଖାଲି ଖାଇ ଖାଇ ପଳଉଛି।